ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ରଚନା ହୋଲି ଉପରେ ଆଲୋଚନା କରିବା। ପ୍ରଥମେ ପରିଚୟ। ହୋଲି ରଙ୍ଗର ପର୍ବ ଭାବରେ ଜଣାଶୁଣା। ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ହୋଲି ପ୍ରତିବର୍ଷ ମାର୍ଚ୍ଚ ମାସରେ ହିନ୍ଦୁ ଧର୍ମର ଅନୁଗାମୀଙ୍କ ଦ୍ୱାରା ଉତ୍ସାହର ସହିତ ପାଳନ କରାଯାଏ। ଯେଉଁମାନେ ଏହି ପର୍ବକୁ ପାଳନ କରନ୍ତି, ସେମାନେ ପ୍ରତିବର୍ଷ ଉତ୍ସାହର ସହିତ ରଙ୍ଗ ଖେଳିବାକୁ ଅପେକ୍ଷା କରିଥାନ୍ତି। ହୋଲି ସାଙ୍ଗ ଏବଂ ପରିବାର ସହିତ ସୁଖରେ ପାଳନ କରାଯାଏ। ଲୋକମାନେ ସେମାନଙ୍କର ଅସୁବିଧାକୁ ଭୁଲିଯାଆନ୍ତି ଏବଂ ଭାଇଚାରାରେ ପାଳନ କରିବାକୁ ଏହି ପର୍ବରେ ଯୋଗ ଦିଅନ୍ତି। ଅନ୍ୟ ଅର୍ଥରେ ଆମେ ଆମର ଶତ୍ରୁତାକୁ ଭୁଲିଯାଉ ଏବଂ ମିଳିମିଶି ପର୍ବକୁ ପାଳନ କରିଥାଉ। ହୋଲିକୁ ରଙ୍ଗର ପର୍ବ କୁହାଯାଏ, କାରଣ ଲୋକମାନେ ରଙ୍ଗ ସହିତ ଖେଳନ୍ତି ଏବଂ ପରସ୍ପରର ମୁହଁରେ ରଙ୍ଗକୁ ଲଗାଇଥାନ୍ତି। ହୋଲିର ଇତିହାସ। ହିନ୍ଦୁ ଧର୍ମ ବିଶ୍ୱାସ କରେ ଯେ ହିରଣ୍ୟକଶ୍ୟପ ନାମକ ଜଣେ ଶୈତାନ ରାଜା ଥିଲେ। ତାଙ୍କର ପ୍ରହ୍ଲାଦ ନାମକ ଏକ ପୁଅ ଏବଂ ହୋଲିକା ନାମକ ଏକ ଭଉଣୀ ଥିଲେ। ବିଶ୍ୱାସ କରାଯାଏ ଯେ ଶୈତାନ ରାଜା ଭଗବାନ ବ୍ରହ୍ମାଙ୍କ ଆଶୀର୍ବାଦ ପାଇଥିଲେ। ଏହି ଆଶୀର୍ବାଦର ଅର୍ଥ କୌଣସି ମନୁଷ୍ୟ କିମ୍ବା ପଶୁ ତାଙ୍କୁ କୌଣସି ମନୁଷ୍ୟ, ପଶୁ କିମ୍ବା ଅସ୍ତ୍ର ତାଙ୍କୁ ହତ୍ୟା କରିପାରିବ ନାହିଁ। ଏହି ଆଶୀର୍ବାଦ ତାଙ୍କ ପାଇଁ ଏକ ଅଭିଶାପରେ ପରିଣତ ହେଲା, କାରଣ ସେ ବହୁତ ଅହଙ୍କାରୀ ହେଲେ। ସେ ନିଜ ରାଜ୍ୟକୁ ପରମେଶ୍ୱରଙ୍କ ପରିବର୍ତ୍ତେ ଉପାସନା କରିବାକୁ ଆଦେଶ ଦେଲେ। ନିଜ ପୁତ୍ରଙ୍କୁ ରକ୍ଷା କଲେ ନାହିଁ ଏବଂ ପରେ ତାଙ୍କ ପୁତ୍ର ପ୍ରହ୍ଲାଦଙ୍କ ବ୍ୟତୀତ ସମସ୍ତ ଲୋକେ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ପ୍ରଭୁ ବିଷ୍ଣୁଙ୍କର ପ୍ରକୃତ ବିଶ୍ୱାସୀ ହୋଇଥିବାରୁ ଭଗବାନଙ୍କ ବଦଳରେ ତାଙ୍କ ପିତାଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ। ତାଙ୍କର ଅବମାନନା ଦେଖି ଶୈତାନ ରାଜା ନିଜ ଭଉଣୀ ସହିତ ପ୍ରହ୍ଲାଦକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେ ତାଙ୍କୁ ପୁଅ ସହିତ କୋଳରେ ନିଆଁରେ ବସାଇଲେ, ଯେଉଁଠାରେ ହୋଲିକା ଜଳିଯାଇଥିଲେ ଏବଂ ପ୍ରହ୍ଲାଦ ନିରାପଦରେ ବାହାରକୁ ଆସିଥିଲେ। ଏହା ସୂଚାଇ ଦେଉଛି ଯେ ତାଙ୍କର ଭକ୍ତି ହେତୁ ସେ ତାଙ୍କ ପ୍ରଭୁଙ୍କ ଦ୍ୱାରା ସୁରକ୍ଷିତ ଥିଲେ। ଏହିପରି ଲୋକମାନେ ହୋଲିକୁ ମନ୍ଦ ଉପରେ ଭଲର ବିଜୟ ଭାବରେ ପାଳନ କରିବା ଆରମ୍ଭ କଲେ। ହୋଲିର ଉତ୍ସବ। ବିଶେଷ କରି ଉତ୍ତର ଭାରତର ଲୋକମାନେ ହୋଲିକୁ ଅତି ଉତ୍ସାହର ସହିତ ପାଳନ କରନ୍ତି। ହୋଲି ଗୋଟିଏ ଦିନ ପୂର୍ବରୁ ଲୋକମାନେ ହୋଲିକା ଦହନ ନାମକ ଏକ ରୀତିନୀତି କରନ୍ତି। ଏହି ରୀତିନୀତିରେ ଲୋକମାନେ ଜାଳିବା ପାଇଁ ସର୍ବସାଧାରଣ ସ୍ଥାନରେ କାଠ ଗଦା କରିଥାନ୍ତି। ଏହା ହୋଲିକା ଏବଂ ରାଜା ହିରଣ୍ୟକଶ୍ୟପଙ୍କ କାହାଣୀକୁ ସଂଶୋଧନ କରୁଥିବା ମନ୍ଦ ଶକ୍ତିର ଜ୍ୱଳନ ପ୍ରତୀକ ଅଟେ। ଅଧିକନ୍ତୁ ସେମାନେ ହୋଲିକା ଚାରିପାଖରେ ଏକତ୍ରିତ ହୋଇ ଆଶୀର୍ବାଦ ପାଇବାକୁ ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଭକ୍ତି ଅର୍ପଣ କରିଥାନ୍ତି। ପରଦିନ ବୋଧହୁଏ ଭାରତର ସବୁଠାରୁ ରଙ୍ଗୀନ ଦିନ। ଲୋକମାନେ ସକାଳୁ ଉଠି ଭଗବାନଙ୍କୁ ପୂଜା ଅର୍ପଣ କରନ୍ତି। ତାପରେ ସେମାନେ ଧଳା ପୋଷାକ ପରିଧାନ କରି ରଙ୍ଗ ସହିତ ଖେଳନ୍ତି। ସେମାନେ ପରସ୍ପର ଉପରେ ପାଣି ଛିଞ୍ଚନ୍ତି। ପିଲାମାନେ ପାଣି ବନ୍ଧୁକ ବ୍ୟବହାର କରି ପାଣି ରଙ୍ଗ ଛିଞ୍ଚି ଦୌଡ଼ନ୍ତି। ସେହିଭଳି ବୟସ୍କମାନେ ମଧ୍ୟ ଏହି ଦିନ ପିଲା ହୋଇଯାଆନ୍ତି। ସେମାନେ ପରସ୍ପର ମୁହଁରେ ରଙ୍ଗ ଘଷନ୍ତି ଏବଂ ନିଜକୁ ପାଣିରେ ବୁଡ଼ାଇ ଦିଅନ୍ତି। ସନ୍ଧ୍ୟାରେ ସେମାନେ ସ୍ନାନ କରନ୍ତି ଏବଂ ନିଜ ସାଙ୍ଗ ଏବଂ ପରିବାରକୁ ଦେଖା କରିବାକୁ ସୁନ୍ଦର ଭାବରେ ପରିଧାନ କରନ୍ତି। ସେମାନେ ଦିନ ସାରା ନାଚନ୍ତି ଏବଂ ଭଙ୍ଗ ନାମକ ଏକ ସ୍ୱତନ୍ତ୍ର ପାନୀୟ ପିଇଥାନ୍ତି। ସବୁ ବୟସର ଲୋକମାନେ ହୋଲିର ବିଶେଷ ସୁସ୍ୱାଦୁତା ଗୁଜିଆକୁ ଅତି ଉତ୍ସାହର ସହିତ ଉପଭୋଗ କରନ୍ତି। ଉପସଂହାର। ସଂକ୍ଷେପରେ, ହୋଲି ପ୍ରେମ ଏବଂ ଭାଇଚାରା ବିସ୍ତାର କରେ। ଏହା ଦେଶର ସମନ୍ୱୟ ଏବଂ ସୁଖ ଆଣିଥାଏ। ହୋଲି ମନ୍ଦ ଉପରେ ଭଲ ବିଜୟର ପ୍ରତୀକ ଅଟେ। ଏହି ରଙ୍ଗୀନ ପର୍ବ ଲୋକମାନଙ୍କୁ ଏକତ୍ର କରିଥାଏ ଏବଂ ଜୀବନରୁ ସମସ୍ତ ପ୍ରକାର ନକାରାତ୍ମକକୁ ଦୂର କରିଥାଏ। ପିଲାମାନେ, ଏହି ରଚନାରେ ଲେଖା ତ୍ରୁଟି ବହୁତ ରହିଛି, ତେଣୁ ମୁଁ କିଛିଟା ସଂଶୋଧନ କରି କହିଛି। ଆପଣମାନେ ଧ୍ୟାନ ଦେବେ ଏବଂ ରଚନାଟିକୁ ଭଲ ଭାବରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।